ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ହେବ ଜନଜାତି ପାଠାଗାର। ଗୁରୁଚାପ ପ୍ରଭାବ ଜାରି ରହିବ ଘନ କୁହୁଡ଼ି। ଆଜି ଭୁବନେଶ୍ୱରରେ ରୋଜଗାର ମେଳା। ବିଲାତି ଓଡ଼ିଶାରେ ତାଲା ଝୁଲୁଛି, ଏବେ ଖତ ଖାଉଛି ଯନ୍ତ୍ରାଂଶ। ମାସ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ନଦେଲେ ଦରମା ନାହିଁ। 1.5 ଲକ୍ଷ କୋଟିର 9 ବଡ଼ ପ୍ରକଳ୍ପ ମଞ୍ଜୁର। କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ। ଆଗକୁ ବଜେଟ୍, ଡାଲି ମୂଲ୍ୟ ବୃଦ୍ଧିକୁ ଚିନ୍ତାରେ ସରକାର। ପଦ୍ମପୁରରେ ମିଲେଟ୍ ଶକ୍ତି ନ୍ୟୁଟ୍ରି ସେଣ୍ଟର ଉଦ୍ଘାଟିତ। 2 ସପ୍ତାହ ହେଲା ଅଙ୍ଗନବାଡ଼ି ଶିଶୁ ଓ ଗର୍ଭବତୀଙ୍କୁ ମିଳୁନି ଅଣ୍ଡା, କିଣା 7 ମିଳୁଛି 5 ଟଙ୍କା। ଏହି ସ୍କିମ୍ ଆପଣଙ୍କୁ କରିଦେବ କୋଟିପତି। ରେଲୱେ କୋଟି କୋଟି ଯାତ୍ରୀଙ୍କୁ ଦେଲା ବଡ଼ ଝଟକା। ଆଦାନୀ ଗୋଷ୍ଠୀ ଆରମ୍ଭ କରିବ ଭାରତର ସବୁଠାରୁ ବଡ଼ ବୃକ୍ଷରୋପଣ ଡ୍ରାଇଭ୍। ସାର ମନ୍ତ୍ରାଳୟର ଅତିରିକ୍ତ 30,000 କୋଟି ଟଙ୍କା ସବସିଡି ପାଇଁ ନିବେଦନ। ଆଗାମୀ ଆର୍ଥିକ ବର୍ଷରେ ଭାରତର କାଜୁ ପ୍ରକ୍ରିୟାକରଣ ଶିଳ୍ପର ରାଜସ୍ୱ 30,000 କୋଟିରୁ ଅଧିକ ବୃଦ୍ଧି ପାଇବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଗତ 17 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି କୋରାପୁଟରେ ଏକ ବିଶ୍ୱସ୍ତରୀୟ ଜନଜାତି ପାଠାଗାର, ସଂଗ୍ରହାଳୟ ଓ ଗବେଷଣା ପ୍ରତିଷ୍ଠାନ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ସହ ଏକ ସକାରାତ୍ମକ ଆଲୋଚନା ହୋଇଛି। ଜନଜାତି ସମ୍ପ୍ରଦାୟର ଉନ୍ନତି ପାଇଁ କୁଳପତିଙ୍କ ପଦକ୍ଷେପକୁ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ଏହି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଧିକାଂଶ ସ୍ଥାୟୀ ଶିକ୍ଷକ ଓ କର୍ମଚାରୀଙ୍କ ପଦବୀ ପୂରଣ ହୋଇପାରିନାହିଁ। ବରିଷ୍ଠ ଶିକ୍ଷକଙ୍କ ଅଭାବ ଯୋଗୁଁ ଶିକ୍ଷାଦାନ ପ୍ରଭାବିତ ହୋଇଛି। ତେଣୁ ବିଭିନ୍ନ ବିଭାଗରେ ଅଭିଜ୍ଞ ବରିଷ୍ଠ ଅତିଥି ପ୍ରଫେସର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏଥିସହ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ଓ କର୍ମଚାରୀ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ। ସାମୁଦ୍ରିକ ବାୟୁର ପ୍ରଭାବ ବୃଦ୍ଧି ଯୋଗୁଁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବିଶେଷ ହ୍ରାସ ହେବାର ସମ୍ଭାବନା ନାହିଁ। ଆସନ୍ତା 4 ଦିନ ମଧ୍ୟ ଏମିତି ସ୍ଥିତି ଜାରି ରହିବ। କିନ୍ତୁ ଗୁରୁଚାପ ପ୍ରଭାବରେ ଆସନ୍ତାକାଲିକୁ ମିଶାଇ 2 ଦିନ ରାଜ୍ୟରେ ଘନ କୁହୁଡ଼ି ଦେଖାଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୋରାପୁଟଠାରେ ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ବାଲେଶ୍ୱରରେ 14.7 ଡିଗ୍ରୀ ଓ କିରେଇରେ ସର୍ବନିମ୍ନ 14.5 ଡିଗ୍ରୀ, କଟକରେ 17.5 ଡିଗ୍ରୀ ଓ ଭୁବନେଶ୍ୱରରେ 18 ଡିଗ୍ରୀ ରେକର୍ଡ ହୋଇଥିଲା। ଏହି 11 ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 21 ତାରିଖ ଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଦେଶରେ ନିଯୁକ୍ତି ଆଶାୟୀ ପ୍ରତିଭାବାନ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜନ କରୁଛନ୍ତି। ଆଜି ଶୁକ୍ରବାର ଓଡ଼ିଶାରେ ଚଳିତ ବର୍ଷର ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେଉଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ରୋଜଗାର ମେଳାରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ବାଣ୍ଟିବେ। ଏମାନଙ୍କୁ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ନିଯୁକ୍ତି ମିଳିବ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ CSIR ଖଣିଜ ଏବଂ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ IMMT ରେ ଏହି ମେଳା ଅନୁଷ୍ଠିତ ହେଉଛି। ଜଳବାୟୁ ଉପଯୁକ୍ତ ମୃତ୍ତିକା ଏବଂ ଅନୁକୂଳ ପରିବେଶ ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଭଲ ବିଲାତି ଚାଷ ହେଉଛି। ମାତ୍ର ଶୀତଳ ଭଣ୍ଡାରର ଅଭାବ ଏବଂ କୃଷି ବିଭାଗ ଦୂରଦୃଷ୍ଟି ଅଭାବରୁ ବିଲାତି ଚାଷୀଙ୍କ ଆର୍ଥିକ ପ୍ରଗତି ହୋଇପାରୁନାହିଁ। ସେପଟେ 1995 ମସିହାରେ ସରକାରଙ୍କ ସହ ଯୌଥ ଉଦ୍ୟୋଗରେ କେନ୍ଦୁଝରଠାରୁ 13 କିଲୋମିଟର ଦୂର ଗୋପାଳପୁରଠାରେ ପ୍ରତିଷ୍ଠା ହୋଇଥିବା ବିଲାତି ଓଡ଼ିଶାରେ ତାଲା ପଡ଼ିଛି। ଏବେ ଚାଷୀର ତୋଳା ଖର୍ଚ୍ଚ ବି ଉଠିପାରୁନାହିଁ। ଅଭାବୀ ବିକ୍ରିର ଶିକାର ହେଉଛି ବିଲାତି ଚାଷୀ। ଚାଷ ପାଇଁ ଟଙ୍କା କରୁଛନ୍ତି ସତ, ହେଲେ କ୍ଷତି ଯୋଗୁଁ ଏବେ ବିଲାତି ଚାଷୀ ଚିନ୍ତାରେ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ସମସ୍ତ ସରକାରୀ କର୍ମଚାରୀ ଜାନୁଆରୀ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ ନ କଲେ ଫେବୃଆରୀ ମାସର ଦରମା ବନ୍ଦ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି ହସ୍ତତନ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଚିଠିରେ ଶ୍ରୀ ପାଢ଼ୀ ଜଣାଇଛନ୍ତି ଯେ ଅନଲାଇନରେ ନିର୍ଦ୍ଧାରିତ ଫର୍ମାଟରେ HRMS ପୋର୍ଟାଲରେ ସମସ୍ତ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିବେ। ଏହି ନିର୍ଦ୍ଦେଶନାମା ବିଭାଗର କେନ୍ଦ୍ରୀୟ ସେବା ଓ ସର୍ବଭାରତୀୟ ସେବାର ପଦାଧିକାରମାନଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ ବୋଲି ଡକ୍ଟର ପାଢ଼ୀ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ଆଚରଣ ସଂଶୋଧନ ନିୟମ 2021 ଅନୁସାରେ ସମସ୍ତ କର୍ମଚାରୀ ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ କରିବା ବାଧ୍ୟତାମୂଳକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ଓଡ଼ିଶାରେ ନିବେଶ ପାଇଁ ଆସିଥିବା 9ଟି ଶିଳ୍ପ ପ୍ରକଳ୍ପକୁ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ HLCA ଅନୁମୋଦନ ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କର୍ତ୍ତୃପକ୍ଷର 30ତମ ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ଉକ୍ତ 9ଟି ପ୍ରକଳ୍ପରେ ମୋଟ 153074.63 କୋଟି ଟଙ୍କା ନିବେଶ ହେବ। ଏହି ନିବେଶ ଫଳରେ ରାଜ୍ୟରେ 27,030ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦନ ଲାଭ କରିଥିବା ପ୍ରକଳ୍ପଗୁଡ଼ିକ ଗ୍ରୀନ୍ ଏନର୍ଜି ଓ ତତ୍ସଂକ୍ରାନ୍ତ ଉପକରଣ ଠାରୁ ଆରମ୍ଭ କରି ଧାତବ, ଖଣିଜ, ପେପର ଏବଂ IT ଭିତ୍ତିଭୂମି କ୍ଷେତ୍ରର ରହିଛି। ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ ହେବ। ଧାନ ସଂଗ୍ରହରେ କଟନୀ ଛଟନୀ ରାଜ୍ୟବ୍ୟାପୀ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ଚାଷୀର ଆଖି ସାମ୍ନାରେ ତା କଷ୍ଟ ଉପାର୍ଜିତ ଧାନ ହରିଲୁଟ ହେଉଛି। ଏମ୍ଏସ୍ପିରେ କାଟି ପାରୁନଥିବାରୁ ଧାନରୁ କାଟି ନେଉଛନ୍ତି। ଭଦ୍ରକରେ କ୍ୱିଣ୍ଟାଲ ପିଛା 12 କେଜି, ଯାଜପୁରରେ ବିଭିନ୍ନ ମଣ୍ଡିରେ 5ରୁ 10 କେଜି, ମୟୂରଭଞ୍ଜରେ 10 କେଜି, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ 3ରୁ 9 କେଜି, ଢେଙ୍କାନାଳରେ 4 20 କେଜି ପର୍ଯ୍ୟନ୍ତ ଧାନ କଟାଯାଉଛି। କେବଳ ଚଳିତ ଖରିଫ ନୁହେଁ, ପ୍ରତିଥର ଏଭଳି ସ୍ଥିତି ସୃଷ୍ଟି ହେଉଛି। ଏଭଳି ଅଭିଯୋଗ ଆଣି ଆଜି ଏକା ସାଙ୍ଗରେ 14 ଜିଲ୍ଲାର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଗଜପତି ଜିଲ୍ଲା ଚାଷୀ ଆନ୍ଦୋଳନ କରିଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ବଜେଟ୍ ଉପସ୍ଥାପିତ ହେବାକୁ ଯାଉଛି, ଯେଉଁଥିପାଇଁ ଲୋକମାନେ ଅନେକ ଆଶା ରଖିଛନ୍ତି। କିନ୍ତୁ ଏହା ପୂର୍ବରୁ ଜନସାଧାରଣଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ଦେଶର ଅନେକ ସ୍ଥାନରେ ଡାଲିର ମୂଲ୍ୟ ବୃଦ୍ଧି ପାଇଛି। ବିଶେଷ କରି ହରଡ଼ ଡାଲି ମୂଲ୍ୟ ଅଧିକ ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ଡାଲି ଫସଲ ଉତ୍ପାଦନ ଉପରେ ପ୍ରଭାବ ପାଇଁ ଯୋଗାଣ ହ୍ରାସକୁ ଦାୟୀ କରିଛନ୍ତି। ବର୍ତ୍ତମାନ ବିଶେଷଜ୍ଞମାନେ ବିରି, ମୁଗ ଏବଂ ହରଡ଼ ପରି ଡାଲି ଉପରେ ନଜର ରଖିଛନ୍ତି, ଯାହାର ଉତ୍ପାଦନ ପ୍ରଭାବିତ ହୋଇଛି। ତେବେ ବିଶେଷଜ୍ଞଙ୍କ ମତରେ ଦେଶର ଅନେକ ସ୍ଥାନରେ ଡାଲିର ଅମଳ ବୃଦ୍ଧି ପାଇଛି। ଏଥିସହିତ ବିଦେଶରୁ ଯୋଗାଣ ବୃଦ୍ଧି ପାଇବା ସହିତ ମୂଲ୍ୟ ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି। ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସି କାର୍ଯ୍ୟାଳୟ ନିକଟରେ ଓଡ଼ିଶା ମିଲେଟ୍ ମିଶନ ସାହାଯ୍ୟରେ ଆଜି ମିଲେଟ୍ ଶକ୍ତି ନ୍ୟୁଟ୍ରି ସେଣ୍ଟର ଉଦ୍ଘାଟିତ ହୋଇଛି। ଏହି ଅବସରରେ ବିଧାୟିକା ବର୍ଷା ସିଂ ବରିହା ଉଦ୍ଘାଟନ କରିଥିଲେ। ଏହି ସେଣ୍ଟରରେ ମାଣ୍ଡିଆ, ଗୁର୍ଜି ଓ କୋଦ ଜାତୀୟ ଶସ୍ୟରେ ତିଆରି ଖାଦ୍ୟକୁ ପୁନଃ ପ୍ରଚାର ପ୍ରସାର କରି ଏହି ଖାଦ୍ୟ ଯେପରି ସର୍ବସାଧାରଣରେ ଆଦୃତ ହେବ ଓ ଗ୍ରାମାଞ୍ଚଳ ସହରାଞ୍ଚଳରେ ବହୁଳ ଭାବରେ ବ୍ୟବହାର ହୋଇପାରିବ, ଏହି ମିଶନର ଲକ୍ଷ୍ୟ ଅଟେ। ଏହି ସେଣ୍ଟରକୁ ମା ଦୁର୍ଗା ସ୍ୱୟଂ ସହାୟିକା ପଦ୍ମପୁର ସଭାନେତ୍ରୀ ଅନୁପମା ପ୍ରଧାନ, ସମ୍ପାଦିକା ଜାନକୀ ପ୍ରଧାନ ଓ ପଦ୍ମପୁର ତିରଙ୍ଗା ଯୁବକ ସଂଘ ପରିଚାଳନା କରିଥିଲେ। ଶିଶୁ ଓ ଗର୍ଭବତୀଙ୍କ କୁପୋଷଣ ଦୂର ଲାଗି ସରକାର ଅଣ୍ଡା ଓ ଛତୁଆ ଯୋଗାଇ ଦେଉଛନ୍ତି। କିନ୍ତୁ ରାଜ୍ୟରେ ଗତ 2 ସପ୍ତାହ ହେଲା ଅଙ୍ଗନବାଡି କେନ୍ଦ୍ରରେ ଶିଶୁଙ୍କୁ ଅଣ୍ଡା ଖାଇବାକୁ ଦିଆଯାଉନି। ଏପରିକି ଗର୍ଭବତୀଙ୍କୁ ମଧ୍ୟ ଅଣ୍ଡା ମିଳୁନାହିଁ। ବଜାରରେ ଅଣ୍ଡା ଦର ବଢ଼ିଥିବାରୁ ଏଭଳି ସ୍ଥିତି ଉପୁଜୁଛି। ବଜାରରେ ଅଣ୍ଡା ଗୋଟା 7ରୁ 8 ଟଙ୍କା ଥିବାବେଳେ ସରକାର ପ୍ରତି ଅଣ୍ଡା ପିଛା 5 ଟଙ୍କା ଦେଉଛନ୍ତି। ସରକାରଙ୍କଠାରୁ ମିଳୁଥିବା ଅର୍ଥରେ ବଜାରରୁ ଅଣ୍ଡା କିଣି ଶିଶୁ ଓ ଗର୍ଭବତୀଙ୍କୁ ଦେବା କଷ୍ଟସାଧ୍ୟ ହେଉଛି ବୋଲି ଅଙ୍ଗନବାଡି କର୍ମୀ କହିଛନ୍ତି। ଅନେକ ଶିଶୁ ଓ ଗର୍ଭବତୀ ତାଙ୍କ ଖାଦ୍ୟ ପାଇବାରୁ ବଞ୍ଚିତ ହେଇଛନ୍ତି। ଯଦି ଆପଣ ଏକ ସୁରକ୍ଷିତ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରିବା ଉଚିତ। ଏଠାରେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ବିବେଚନା କରାଯାଏ। ଏଠାରେ ଆପଣ ଆପଣଙ୍କର ସୁବିଧା ଅନୁଯାୟୀ ଅନେକ ସ୍କିମ୍ରେ ନିବେଶ କରିପାରିବେ। ପୋଷ୍ଟ ଅଫିସରେ ଏପରି କିଛି ସ୍କିମ୍ ଅଛି, ଯାହା ଆପଣଙ୍କୁ କିଛି ବର୍ଷ ମଧ୍ୟରେ କୋଟିପତି ମଧ୍ୟ କରାଇ ଦେଇଥାଏ। ବିଶେଷ କରି ପୋଷ୍ଟ ଅଫିସର ସ୍ମଲ୍ ସେଭିଂ ସ୍କିମ୍ରେ ଟଙ୍କା ଜମା କରିବା ଏକ ଉତ୍ତମ ବିକଳ୍ପ। ଯଦି ଆପଣ ଏକ ଦୀର୍ଘ ସମୟ ପାଇଁ ଏଠାରେ ନିବେଶ କରନ୍ତି, ତେବେ ଆପଣ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠିରେ ନିବେଶ କରିପାରିବେ, ଯାହା ଆପଣଙ୍କୁ କୋଟିପତି କରିପାରେ। ଏହି ପୋଷ୍ଟ ଅଫିସ ସେଭିଂ ସ୍କିମ୍ ବାର୍ଷିକ 7.1% କମ୍ପାଉଣ୍ଡ ସୁଧହାର ପ୍ରଦାନ କରେ। ଏହି ସ୍କିମ୍ର ମ୍ୟାଚୁରିଟି ଅବଧି 15 ବର୍ଷ, କିନ୍ତୁ ଏହାପରେ ଏହାକୁ ଆଉ 5 ବର୍ଷ ବୃଦ୍ଧି କରିପାରିବ। ଯଦି ଆପଣ 15 ବର୍ଷର ଅବଧି ଶେଷରେ ଟଙ୍କା ଆବଶ୍ୟକ ନ କରନ୍ତି, ତେବେ ଆପଣ ଏହାକୁ ଆଗକୁ ବଢ଼ାଇ ପାରିବେ। ଏହା ଆପଣଙ୍କୁ ମାଉଣ୍ଟ ସୁଧ ହାର ପ୍ରଦାନ କରିବ। ରେଲୱେ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ଅନେକ ଟ୍ରେନରୁ ଜେନେରାଲ କୋଚ୍ ହଟାଇବାକୁ ରେଲୱେ ନିଷ୍ପତ୍ତି ନେଇଛି। ଯଦି ଆପଣ ମଧ୍ୟ ଉତ୍ତରପ୍ରଦେଶ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ଜାଣିବା କେଉଁ ଟ୍ରେନ୍ରୁ ଓ କ'ଣ ପାଇଁ ରେଲୱେ ଜେନେରାଲ କୋଚ୍ଗୁଡ଼ିକୁ ଟ୍ରେନ୍ରୁ ହଟାଇବାକୁ ନିଷ୍ପତ୍ତି ନେଇଛି। ରେଳବାଇର ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ପକେଟରେ ବୋଝ ବଢ଼ାଇପାରେ। ଏଥିସହିତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଝଟକା ହୋଇପାରେ। ଆପଣମାନଙ୍କୁ କହି ରଖୁଛି ଯେ 2 ବର୍ଷ ପୂର୍ବେ ଗୋରଖଧାମ ଏକ୍ସପ୍ରେସରେ 9ଟି ଜେନେରାଲ ବଗି ରହିଥିଲା, କିନ୍ତୁ ଗୁରୁବାରଠାରୁ ଏହି ଟ୍ରେନ୍ରେ କେବଳ 3ଟି ଜେନେରାଲ କୋଚ୍ ବ୍ୟବହାର କରାଯିବ। ଏହି ବଗିଗୁଡ଼ିକ ବଦଳରେ ରେଳବାଇ 7ଟି ଶୀତତାପ ନିୟନ୍ତ୍ରିତ ବଗି ଲଗାଇବାକୁ ନିଷ୍ପତ୍ତି ନେଇଛି। ଭାରତର ସବୁଠାରୁ ବଡ଼ ବୃକ୍ଷରୋପଣ ଡ୍ରାଇଭ୍ 2030 ସୁଦ୍ଧା 100 ମିଲିୟନ ଗଛ ଲଗାଇବା ପାଇଁ ଆଦାନୀ ଗୋଷ୍ଠୀର ଯୋଜନା। 2023 ସୁଦ୍ଧା ବିଶ୍ୱ ଅର୍ଥନୈତିକ ଫୋରମର ଟ୍ରିଲିୟନ ଟ୍ରି ପ୍ଲାଟଫର୍ମରେ ପଞ୍ଜୀକୃତ ହୋଇଥିବା 2023 ସୁଦ୍ଧା ଆଦାନୀ ଗ୍ରୁପ 100 ମିଲିୟନ ଗଛ ଲଗାଇବାକୁ ପ୍ରତିଶ୍ରୁତି ଦେଇଛି। ଏହି ପ୍ରତିଶ୍ରୁତିରେ 29.52 ନିୟୁତ ଗଛ ଅନ୍ତର୍ଭୁକ୍ତ ହୋଇଛି, ଯାହା କମ୍ପାନୀ ଦ୍ୱାରା ରୋପଣ ହୋଇସାରିଛି ଏବଂ ସଂରକ୍ଷଣ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଦେଶରେ ଜଳବାୟୁ ପରିବର୍ତ୍ତନ ହେବାର ଆଶଙ୍କା ଦୂର କରିବା ଏବଂ ଅବକ୍ଷୟ ହୋଇଥିବା ଜୈବ ବିବିଧତାକୁ ପୂର୍ଣ୍ଣ କରିବା ପାଇଁ ଦେଶୀ ଗଛ ଏବଂ ଆମ୍ବ ଗଛ ଲଗାଇବା ପାଇଁ ଗ୍ଲୋବାଲ ସଷ୍ଟେନେବିଲିଟି ଏଜେଣ୍ଡାର ଭାଗ ନେବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଖଣିଜ ଦ୍ରବ୍ୟର ବୃଦ୍ଧି, ବିଶେଷତଃ ପ୍ରାକୃତିକ ଗ୍ୟାସ୍ ଏବଂ ସାର ଭଳି ଫିଡ୍ ଷ୍ଟକ୍ ପାଇଁ ସବସିଡି ଆବଶ୍ୟକତାକୁ ଏକ ପ୍ରମୁଖ ଆକଳନ କରିଥିଲା ସାର ମନ୍ତ୍ରାଳୟ। ଚଳିତ ଆର୍ଥିକ ଅନ୍ତିମ ତ୍ରୟମାସିକ ପାଇଁ ସବସିଡି ଆବଣ୍ଟନ ଭାବରେ ସାର ମନ୍ତ୍ରାଳୟ ଅତିରିକ୍ତ 30,000 କୋଟି ଟଙ୍କା ଅନୁରୋଧ କରିଛି, ଯାହା ମୃତ୍ତିକାର ପୁଷ୍ଟିକର ସବସିଡି ପାଇଁ ଅର୍ଥ ମନ୍ତ୍ରାଳୟ ଦ୍ୱାରା ପୂର୍ବରୁ ଦିଆଯାଇଥିବା 2.15 ଟ୍ରିଲିୟନ ଟଙ୍କା ସହିତ ହେବ। ଏହା 1.09 ଟ୍ରିଲିୟନ ଟଙ୍କା ଅତିରିକ୍ତ ସାର ସବସିଡି ସହିତ ହେବ, ଯାହା ଶୀତକାଳୀନ ଅଧିବେଶନରେ ସଂସଦ ଦ୍ୱାରା ଅନୁମୋଦିତ ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରାରମ୍ଭିକ ସପ୍ଲିମେଣ୍ଟାରୀ ଅନୁଦାନ ଅନୁରୋଧ ଅନୁଯାୟୀ 3.26 ଟ୍ରିଲିୟନ ଟଙ୍କା ନିଟ୍ ଖର୍ଚ୍ଚରେ ଅନ୍ତର୍ଭୁକ୍ତ ହୋଇସାରିଛି। ଏହି ଟଙ୍କା ଚାଷୀଙ୍କ ପାଇଁ ଉପଯୁକ୍ତ ସମୟରେ ତାଙ୍କ ଚାଷ କ୍ଷେତ୍ର ପାଇଁ ସାର ଯୋଗାଇବା ପାଇଁ ସହାୟକ ହେବ। ଘରୋଇ ଚାହିଦା ବୃଦ୍ଧି ଭାରତୀୟ କାଜୁ ପ୍ରକ୍ରିୟାକରଣ ଶିଳ୍ପର ରାଜସ୍ୱକୁ ଆସନ୍ତା ଆର୍ଥିକ ବର୍ଷରେ 30,000 କୋଟି ଟଙ୍କାରୁ ଅଧିକ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, ଯାହା ଚଳିତ ଆର୍ଥିକ ଏବଂ ପରବର୍ତ୍ତୀ ବର୍ଷରେ ରାଜସ୍ୱର 15% ଅଭିବୃଦ୍ଧି ଦ୍ୱାରା ସର୍ବାଧିକ ହେବ ବୋଲି ଗୁରୁବାର ଦିନ CRISIL rating କହିଛି। ଅପରେଟିଂ ମାର୍ଜିନ 200 ଆର୍ଥିକ ପଏଣ୍ଟ ବିପିଏସ୍କୁ ଏହି ଆର୍ଥିକ ବର୍ଷର 7% ସର୍ବୋଚ୍ଚ ସ୍ତରରେ ଉନ୍ନତ କରିବ ଏବଂ ପରବର୍ତ୍ତୀ ଆର୍ଥିକ ସମାନ ସ୍ତରରେ ରହିବ। କଞ୍ଚା କାଜୁ ବାଦାମ ମଧ୍ୟରେ ବିସ୍ତାରର 8ରୁ 10% ବୃଦ୍ଧି ଦ୍ୱାରା ସମର୍ଥିତ CRISIL rating ଦ୍ୱାରା 30ଟି କାଜୁ ପ୍ରୋସେସରର ଏକ ଅଧ୍ୟୟନ, ଯାହା ଶିଳ୍ପର 15% ଅଟେ। କୃଷି ଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।